ମୋ ନାଁ ବିଜୟ କୁମାର ପ୍ରଧାନ, ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ଆଜ୍ଞା? କାହା
ପଞ୍ଚାୟତରେ ଆଜି ବର୍ତ୍ତମାନ ଆମର କେନ୍ଦ୍ର ସରକାରଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟ ଗୁଡ଼ାକ, ସେଗୁଡ଼ାକ ଗ୍ରାମାଞ୍ଚଳରେ ପହଞ୍ଚାଇବା, ସେମାନଙ୍କ ଜନସାଧାରଣଙ୍କର ଗୋଚର ଅର୍ଥ, ସେସବୁ ଆଜିର ବର୍ତ୍ତମାନ କାର୍ଯ୍ୟକ୍ରମ।
ଆଜ୍ଞା, କ'ଣ ହେଲା ଆଜ୍ଞା କାର୍ଯ୍ୟକ୍ରମ?
ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ କ'ଣ ଲୋକମାନଙ୍କୁ ବାର୍ତ୍ତା ଦିଆଗଲା?
ଏହି କାର୍ଯ୍ୟକ୍ରମରେ ଆମର ଜଣେ ଆମର ବିଧାୟକ ସାଂସଦ ଆସିଥିଲେ, ସେ ଉତ୍ତରାଖଣ୍ଡରୁ। ସିଏ ସରକାରଙ୍କର 17ଟି ଯୋଜନା ଅଛି, ସେ ଯୋଜନା ଗୁଡ଼ାକ କିପରି ଲୋକମାନେ ପାଇପାରିବେ, ସେ ଉପରେ ଲୋକମାନେ
ଆଜ୍ଞା, କାର୍ଯ୍ୟକ୍ରମରେ ଲୋକମାନେ ପାଣି ଟିକେ ପାଇଲେ, ସ୍ଥାନୀୟ ସରପଞ୍ଚ ପାଣି ଟିକେ ଦେଇପାରିଲେନି କି ଆଜ୍ଞା?
ନାଇଁ, ପାଣି ଆମେ ଲୋକମାନଙ୍କୁ ପୌର ବ୍ୟବସ୍ଥା କରିଥିଲୁ। ହଠାତ୍ ହଠାତ୍ ଆମକୁ ପ୍ରୋଗ୍ରାମରେ କ'ଣ ହେଲା ହେଲେ ଆମେ ଜାଣିନଥିଲୁ। ହଠାତ୍ କାଲି 4ଟା 5ଟା ବେଳକୁ ପ୍ରୋଗ୍ରାମ ହେଲା। ଆମର ଏମର୍ଜେନ୍ସି ହଠାତ୍ ପ୍ରୋଗ୍ରାମ କରିଛୁ। କାଲି 6ଟା ବେଳକୁ ଆମକୁ ଜଣେଇଲେ କି ସାଂସଦ ଆସୁଛନ୍ତି।
ପାଣି ସେଥିପାଇଁ ପାଣି ଟିକେ ମିଳିଲାନି?
ନାଇଁ, ସେଥିପାଇଁ ପାଣି ନାଇଁ, ପାଣି ବ୍ୟବସ୍ଥା ସେ କଥା ନାହିଁ।
ହଠାତ୍ ଦିନ ହେଲା ବୋଲି ପାଣି ମିଳିଲାନି। ଲୋକ ହଇରାଣ ହଉଥିଲେ ଆଜ୍ଞା, ଟେଣ୍ଟି ଟିକେ ଭଲ ମାରିନାହାନ୍ତି। ତା ପ୍ରଶାସନ ଦାୟିତ୍ୱ ଆଜ୍ଞା, କାର୍ଯ୍ୟକ୍ରମ ପ୍ରଶାସନର ଦାୟିତ୍ୱ। ବିଜେପି ବୋଲି ଅବହେଳା ନା ବିଜେଡି କାର୍ଯ୍ୟକ୍ରମ ତ ବହୁତ ଭଲ ଭାବେ ହଉଛି ଆଜ୍ଞା।
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ଯୋଉ ଅଭିଯୋଗ କରୁଛନ୍ତି ସେଟା ଗୋଟେ ଭିତ୍ତିହୀନ ମୁଁ କହିବାକୁ ଗଲେ।
ହଁ, କହୁନାହାନ୍ତି।
କାହିଁକି ନା ଯୋଉ ଟେଣ୍ଟ ମାରିବା କଥା, ଏ ଯୋଉ ଲେ କରିବା କଥା, ଏ କଥା ପାଇଁ ଆମକୁ କୌଣସି ପ୍ରକାର ପ୍ରଶାସନ କରିନଥିଲେ। ଆମକୁ ପ୍ରଶାସନ କହିଥିଲେ ଯେ ସରକାରଙ୍କ ଯୋଜନା ପ୍ରସାର କରିବ। ଆମକୁ ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ପଇସା ମୋତେ ମିଳିନି। ଆମ ନିଜ ଖର୍ଚ୍ଚରେ ବର୍ତ୍ତମାନ ଆଜିର ପ୍ରୋଗ୍ରାମ କରିଛୁ। କେତେବେଳେ ଦେବେ କି ନ ଦେବେ ଆମେ କହିପାରିବୁନୁ। ଆପଣ କହୁଛନ୍ତି ଯେ ସତ କଥା।
ଆଚ୍ଛା, ମିଳିନି ନା ମିଳିବ ବୋଲି କୁହାହେଇନି କି?
ଆଉ ମିଳିବ ବୋଲି ମୋତେ କୁହାହେଇନି।
କୁହାହେଇନି।
ବୁଝିଲେ, ଆଜିର ପ୍ରୋଗ୍ରାମ ରଥ ଆସିବ, ସେମାନଙ୍କୁ ବନ୍ଦାପନା କରିବେ, ସେମାନଙ୍କୁ ଟେଣ୍ଟ ମାରିବେ, ଏ କରିବେ କରିବେ।
ବର୍ତ୍ତମାନ ନିଜ ପକେଟ ଏସବୁ ଆୟୋଜନ ହେଇଛି।
କିନ୍ତୁ ଏତେ ବଡ଼ ପ୍ରୋଜେକ୍ଟ, ଏତେ ବଡ଼ ପ୍ରୋଗ୍ରାମ କରିବେ, ଏ ପ୍ରୋଗ୍ରାମ କଥା ଆମକୁ ଅବଗତ ନଥିଲା। ଆମ ହଠାତ୍ ଏ କାର୍ଯ୍ୟକ୍ରମ କରିବା ପାଇଁ ମୋତେ ଜିପିଓ ଫୋନ କଲେ, ସାର୍, ଏମିତି ଏମିତି ଆମର ପ୍ରୋଗ୍ରାମ ଆଜି ଆମର ଗୋଟେ ସାଂସଦ ଯିବେ, ସେ ସାଂସଦ ଯିବେ, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ।
ଆପଣଙ୍କୁ କିଏ କହିଲା ଆଜ୍ଞା, କାର୍ଯ୍ୟକ୍ରମ କରିବା ପାଇଁ କିଏ କହିଲା? ଜିପିଓ ଜିପିଓ ପଚାରିଲେନି?
ମୁଁ କହିଲି, ହଉ ସାର୍, ଠିକ୍ ଅଛି। ମୁଁ କହିଲି, ହଉ ସାର୍, ଠିକ୍ ଅଛି। ଯେହେତୁ ଆମ ସମ୍ମାନ ତ ଆମେ ରକ୍ଷା କରିବାକୁ ପଡ଼ିବ ନା, ଆମ ସମ୍ମାନ ଆମ ମର୍ଯ୍ୟାଦା ଆମେ ରଖିବା ପଡ଼ିବ। ଯେହେତୁ ଆମେ ଗୋଟେ ସରପଞ୍ଚ, ଆମେ କାହାକୁ ପଚାରିବୁ? ଆମେ ଜଣେ ଅତିଥି ଆସିଲା, ତାକୁ ଆମେ ସମ୍ମାନ ଦେବା ଆମ କର୍ତ୍ତବ୍ୟ। ତେଣୁ ନା ଆମେ ଜିପିଓକୁ ବିଡ଼ିଓକୁ କାହିଁକି ତାକୁ ପଚାରିବୁ ଯେ କ'ଣ କରିବା, କିଛି କରିବା, କ'ଣ କରିବା? ଆମେ ଯେତିକି ସମ୍ମାନ ଦୃଷ୍ଟିରୁ ଆମେ ସେତିକି କଲୁ। ହଠାତ୍ ପ୍ରୋଗ୍ରାମ ହେଇଗଲା ପରେ ଆମେ ଜାଣିନଥିଲୁ ଆଗରୁ। ତେଣୁ ଆମେ ଯଦି ଆଗରୁ ଜାଣିଥାନ୍ତୁ ବୋଲେ ଆଉ ଟିକେ ଭଲ ପ୍ରୋଗ୍ରାମ ହେଇଥାନ୍ତା।
ଆଚ୍ଛା, ଆପଣ ମାନୁଛନ୍ତି ଯେ ଆମେ କରିକିରି ଆପଣ ପଞ୍ଚାୟତରେ ଆପଣ ଗର୍ବ ଅନୁଭବ କରୁଛନ୍ତି ତ ନା କଣ?
ଗର୍ବ ଅନୁଭବ କରିବା କଥା ଏବେ ମୁଁ ଗର୍ବ ଅନୁଭବ କରିବା ପାଇଁ ଚାହୁଁନି, ମୁଁ ବାହା ବାହା ନେବାକୁ ଚାହୁଁନି। ମୁଁ ହେଉଛି ଜନତାର ସେବକ। ଜନତା ସେବା କରିବା ଆମର କର୍ତ୍ତବ୍ୟ। ହଠାତ୍ ଆମକୁ ଅତିଥି ସତ୍କାର କରିବା ଆମର କର୍ତ୍ତବ୍ୟ। ବାହା ବାହା ନେବା ଚାହୁଁଛି, ମୁଁ ଗର୍ବ ଅନୁଭବ କରିବା, ମୁଁ ମଧ୍ୟ କେବେ ମଧ୍ୟ ଗର୍ବିତ ନୁହେଁ, ବୁଝିଲେ?
ଆଚ୍ଛା, ଖୁସି ଅଛନ୍ତି ବିଜେପିର କାର୍ଯ୍ୟକ୍ରମ ହେଲା?
ବିଜେପିର କାର୍ଯ୍ୟକ୍ରମ ନାହିଁ ଏଇଟା, ଆପଣ ଜାଣିବା ଭୁଲ। ଏଇଟା ବିଜେପିର କାର୍ଯ୍ୟକ୍ରମ ନାହିଁ, ଏଇଟା ହଉଛି ବିକଶିତ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କର ବିକଶିତ କାର୍ଯ୍ୟକ୍ରମ, ଏଇଟା ଦଳର କାର୍ଯ୍ୟକ୍ରମ ନୁହେଁ। ବିଜେପିର କାହିଁକି କହୁଛନ୍ତି? ଏଇଟା ଦଳୀୟ ପ୍ରୋଗ୍ରାମ ନୁହେଁ, ଏଇଟା ହଉଛି ବିକଶିତ ଭାରତ, ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ, ଭାରତ ବର୍ଷ ତାର ବିକାଶର ବାର୍ତ୍ତା ଯୋଉ ଉପରେ ପହଞ୍ଚି ସେ ପ୍ରକାର। ବିଜେପିର କାହିଁକି କହୁଛନ୍ତି?
ଆଜ୍ଞା, ଜଗନ୍ନାଥ ରଥକୁ ସମ୍ମାନ ମିଳୁଛି।
ଆପଣ ସେ କଥା ଜଗନ୍ନାଥ ଆପଣ ନିନ୍ଦା କାହିଁକି କରୁଛନ୍ତି?
ଏ ବିକଶିତ ରଥକୁ ସମ୍ମାନ ମିଳୁନି। ଆମେ ନିନ୍ଦା କାହିଁକି କରିବୁ ଆଜ୍ଞା?
ମୁଁ ଆମ ଜଗନ୍ନାଥ କାହିଁକି ପ୍ରଶ୍ନ ଉଠାଉଛନ୍ତି?
ଆମେ କାହିଁକି ନିନ୍ଦା କରିବୁ ଆଜ୍ଞା?
ଆପଣ ଜଗନ୍ନାଥ ଜନ୍ମ ସୃଷ୍ଟି ହେଇଛନ୍ତି।
ନାଇଁ, ଆଜ୍ଞା, ସେ
ଆମ ଜଗନ୍ନାଥ ଜନ୍ମର ଜଗନ୍ନାଥ ଭୂମିର ଜନ୍ମ।
ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ଵର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ରଥ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ପ୍ରତି ଗ୍ରାମ ପଞ୍ଚାୟତରେ ବୁଲୁଛି ଆମ ସଂକଳ୍ପ ବିକଶିତ ଭାରତ ରଥ। ସେଭଳି ଦିଗପହଣ୍ଡି ବ୍ଲକର ସିଦ୍ଧେଶ୍ଵର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ରଥ କାର୍ଯ୍ୟକ୍ରମ ଚାଲୁ ରହି ଆସୁଅଛି। ବୁଧବାର ଦିନ ରଥ ଆସି ସିଦ୍ଧେଶ୍ଵର ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା। ସେଠାରେ ସ୍ଥାନୀୟ ବାସିନ୍ଦା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ବନ୍ଦାପନା କରି ରଥକୁ ସ୍ୱାଗତ କରିଥିଲେ। ଏଲ୍ଇଡି ଟିଭି ମାଧ୍ୟମ ଦ୍ୱାରା ଉପସ୍ଥିତ ଥିବା ସମସ୍ତ ଜନତାକୁ ମୋଦି ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ଉପରେ ବୁଝାଯାଇଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଫ୍ଲାଗସିପ୍ ଯୋଜନାର 100% ଲାଭ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ଲାଗି ପ୍ରଧାନମନ୍ତ୍ରୀ ଲଗାତାର ପ୍ରୟାସ କରିଆସୁଛନ୍ତି। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସରକାରୀ ଯୋଜନାର ସଫଳ ଯେପରି ସବୁ ହିତାଧିକାରୀଙ୍କୁ ମିଳିପାରିବ, ସେଥିପ୍ରତି ମୋଦି ଗୁରୁତ୍ୱାରୋପ କରିଛନ୍ତି। ଅନେକ ଯୋଜନା ବିଷୟରେ ଲୋକମାନେ ଅବଗତ ହୋଇପାରୁନଥିବା ବେଳେ ପ୍ରତି ପଞ୍ଚାୟତରେ ରଥ ବୁଲି ବୁଲି ପ୍ରଚାର ପ୍ରସାର କରୁଥିବା ଜଣାପଡୁଛି। ଯୋଜନାର 100% ପ୍ରସାର ହାସଲ ଲକ୍ଷ୍ୟ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ମୋଦି ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ସ୍ୱଚ୍ଛତା ସୁବିଧା, ଜରୁରୀ ଆର୍ଥିକ ସେବା, ବିଦ୍ୟୁତ ସଂଯୋଗ, ଏଲ୍ପିଜି ସିଲିଣ୍ଡର ଯୋଗାଣ, ଗରିବକୁ ପକ୍କା ଆବାସ, ଖାଦ୍ୟ ସୁରକ୍ଷା, ଉପଯୁକ୍ତ ପୁଷ୍ଟି ସାଧନ, ସ୍ୱଚ୍ଛ ପାନୀୟ ଜଳ, ଭାଷାଯୋଗ୍ୟ ସ୍ୱାସ୍ଥ୍ୟ ସେବା, ଏନ୍ସିଡି ସ୍କ୍ରିନିଂ, ରକ୍ତଚାପ, ଯକ୍ଷ୍ମା ପରୀକ୍ଷା ଆଦି ବିଭିନ୍ନ ରୋଗ ନିରାକରଣ ସଚେତନତା କରିଥିଲେ।
ସଚେତନତାମୂଳକ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ହିତାଧିକାରୀମାନଙ୍କୁ ଏସବୁ ଜନସମ୍ପର୍କ ସୁବିଧାର ଅଧିକରୁ ଅଧିକ ଲାଭ ଯୋଗାଇ ଦେବା ନିମନ୍ତେ ଜନସମ୍ପର୍କ ସ୍ଥାପନ ଲାଗି ଯାତ୍ରାର ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଦିଗପହଣ୍ଡି ବ୍ଲକର ବିଜେପି ରାଜ୍ୟ ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବଙ୍କ ସଂଯୋଜନାରେ ଆୟୋଜିତ ସଂକଳ୍ପ ସମାବେଶରେ ରାଜ୍ୟସଭା ସାଂସଦ ଡକ୍ଟର କଳ୍ପନା ସାଇନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଏବିଡିଓ ପ୍ରଶାନ୍ତ କୁମାର ରଥ, ସରପଞ୍ଚ ବିଜୟ କୁମାର ପ୍ରଧାନ, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଉତ୍ତମ କୁମାର ପାଣିଗ୍ରାହୀ, ମହନ୍ତ ଚିନ୍ମୟାନନ୍ଦ ମହାରାଜା, ଯୋଗୀ ଦେବଦତ୍ତ ମହାରାଜା ଓ ଆଇନଜୀବୀ ପରେଶ ଚନ୍ଦ୍ର ରଥ, ନିରଞ୍ଜନ ପ୍ରଧାନ, ମୁନା ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରୋଗ୍ରାମରେ ସମସ୍ତ ପଞ୍ଚାୟତବାସୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରଧାନ। ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ବାସିନ୍ଦା ଓ ଅତିଥିମାନେ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ତମାମ ଏହି ରଥ ବିଭିନ୍ନ ଗାଁରେ ପହଞ୍ଚି ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତାଧିକାରୀଙ୍କୁ ଯୋଜନା ବିଷୟରେ ସଚେତନତା କରାଇବ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ।
अपने आदरणीय प्रधानमंत्री नरेंद्र मोदी जी की ताली से बना है और ये देश भी अपने आदरणीय प्रधानमंत्री नरेंद्र मोदी को दिल से चाहता है और प्रधानमंत्री नरेंद्र मोदी जी भी अपने प्रत्येक भारतीय को अपना परिवार मानते हैं। वे सबका साथ चाहते हैं, सबका विकास चाहते हैं, सबका प्रयास चाहते हैं, सबके प्रयास से, विश्वास से इस देश का विकास चाहते हैं।
ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଦିଗପହଣ୍ଡି ପଞ୍ଚାୟତ ସମିତି।
ଯେଭଳି ବିକଶିତ ଭାରତ କାର୍ଯ୍ୟକ୍ରମ ରହିଥିଲା, କ'ଣ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ, ଆଭିମୁଖ୍ୟ କ'ଣ?
କିନ୍ତୁ ଆମର ଭାରତ ସରକାରଙ୍କର ଯେଉଁ ଯେଉଁ 17 ଗୋଟି ପଏଣ୍ଟ ଥିଲା, ସେଇ 17 ଗୋଟିର କାର୍ଯ୍ୟକ୍ରମ ଉପରେ ଆଜି ଡିଟେଲ ଆମର ବିକଶିତ ଭାରତ ସଂକଳ୍ପ ରଥ ପୁରା ଡିଟେଲ ଏହା ଉପରେ ଜନସାଧାରଣଙ୍କୁ ଦେଖେଇଛନ୍ତି ଆଉ ବହୁତ ଭଲ ହେଇଛି।
ସାର୍, ଯେଭଳି ଭାବେ କହିଲେ କି ଜଣେ ଏମପି ବାହାର ରାଜ୍ୟରୁ ଆସିକି ଗୋଟେ ଦିବ୍ୟାଙ୍ଗକୁ ଗାଡ଼ି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ, କ'ଣ ନିର୍ଦ୍ଦେଶ ଦେଇଥିଲେ ଆପଣ?
କିନ୍ତୁ ସେ ତାଙ୍କର ସେ କ'ଣ ମାନେ ଖାଇବା ପାଇଁ ମୋତେ ସେ କହିଲେ ଆଉ ତାଙ୍କୁ ଅଫିସକୁ ଗଲା ପରେ ତାଙ୍କୁ ଦେଇଦେବେ।
ସେ କ'ଣ ପାଇନାହାନ୍ତି ସାର୍? କିଛି ପାଇନାହାନ୍ତି ନା ଆପଣଙ୍କୁ ସେ କ'ଣ କହିଲେ?
ମୁଁ ତ ଜାଣିନି ସିଏ କ'ଣ କହିଛନ୍ତି କ'ଣ ନାହିଁ, ମୁଁ ଜାଣିନି। କିନ୍ତୁ ତାଙ୍କୁ ମୁଁ ଆଜି ପଚାରିଲି, ଯେହେତୁ ମୋତେ ସେ ଏମିତି କହିଲେ ଯେ ସେ କ'ଣ ପାଇନାହାନ୍ତି, ତାଙ୍କୁ ମାନେ ଦେଇଦେବା ପାଇଁ କହିଲେ।
କ'ଣ ଦେବା ପାଇଁ କହିଲେ?
ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀ ମା ହରିପ୍ରିୟା ଆଶ୍ରମ, ଦିଗପହଣ୍ଡି ଗୋପୀନାଥ ମଠ। ଆଜି ଯେଉଁ ଆସିକି ପହଞ୍ଚିଛି ନରେନ୍ଦ୍ର ମୋଦିଜୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ବିକଶିତ ଭାରତ ରଥ ଆମର 2019 ଠାରୁ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ଭାରତବର୍ଷ ପାଇଁ 82ଟା ଯୋଜନା ଯେଉଁ କେନ୍ଦ୍ର ସରକାରଙ୍କର ସାରା ଭାରତ ବର୍ଷରେ କାର୍ଯ୍ୟକାରୀ ହେଉଛି, ତାହାଙ୍କୁ ଲୋକଲୋଚନକୁ ନେବା ଆଉ ଯେଉଁମାନେ ତାହିଁରେ ଯୋଡ଼ି ହେଇନାହାନ୍ତି ସେମାନଙ୍କୁ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ରଥ ସାମ୍ନାରେ ଜଡ଼ିତ କରିବା, ଏଇଟା ହେଲା ତାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ଆଜି ପହଞ୍ଚିଛି ଆମ ସଂକଳ୍ପ ବିକଶିତ ଭାରତ ରଥ। ଏଥିରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ତାଙ୍କ ଯେଉଁ ଜନକଲ୍ୟାଣ ଯୋଜନା ଯାହା କରିଛନ୍ତି, ସେଇଟା ଲୋକମାନଙ୍କ ପାଖକୁ ଜଣାଇବା ପାଇଁ ଆଉ ସେଇଟା କାର୍ଯ୍ୟକାରୀ ହେଉଛି ନା ନାହିଁ, ସେଥିଲାଗି ଏ ବିକଶିତ ଭାରତ ରଥ ଆସିଛି। ଏଥିରେ ସବୁ ରେଜିଷ୍ଟ୍ରେସନ କରିବା କଥା, ଆପଣଙ୍କର ଚାଷୀମାନେ ହଉ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହଉ, ଆପଣଙ୍କର ଯାହା ବି ଅଛି, ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ଯୋଜନା ରେଜିଷ୍ଟ୍ରେସନ କରିବା କଥା, ହେଲ୍ଥ ଚେକଅପ୍ କରିବା କଥା। ତ ଆଜି ଏଇଟା ଯେଉଁ ପ୍ରୋଗ୍ରାମ୍ ଅଛି, ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଉତ୍ତରାଖଣ୍ଡର ରାଜ୍ୟସଭା ସାଂସଦ ମ୍ୟାଡ଼ାମ୍ ଆସିଥିଲେ ଆଉ ସବୁ ମାନେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର ସବୁ ଯୋଜନା ଗୁଡ଼ାକ ବିଷୟରେ ଜଣେଇଲେ, ଲୋକ ଜାଣିଲେ ବା ଲାଭାର୍ଥୀ। ଆଜି ଆମେ ଯେଉଁ କରୋନା ଟୀକା ପାଇଛେ, ସମସ୍ତେ ଲାଭାର୍ଥୀ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଟାକୁ ଫ୍ରିରେ ସମସ୍ତଙ୍କୁ ଦେଇଛନ୍ତି। ଆଜି ଉଜ୍ଜଳା ଗ୍ୟାସ୍ ଯୋଜନା 55% ଥିଲା ଯାହା, ଆଜି ଭାରତରେ 100% ଲୋକ ପାଖରେ ଆଜି ଗ୍ୟାସ୍ ଅଛି। ଆଜି ସମସ୍ତେ ଯାହା ଚାଉଳ ଯେଉଁ ପାଉନଥିଲେ, 80 କୋଟି ଲୋକ ଆଜି ଭାରତରେ ଫ୍ରିରେ ଚାଉଳ ପାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା କହିବା କଥା ଯେ ମୋର ଦେଶରେ କିଏ ଭୋକରେ ନ ରୁହନ୍ତୁ।
ତାଙ୍କର ଯୋଜନା ଗୁଡ଼ାକ ଜଣାଇବା ପାଇଁ ଆଜି ବିକଶିତ ଭାରତ, ଗୋଟେ ବିକଶିତ ରାଷ୍ଟ୍ର ହେଉଛି ଏଇଟା।